କିନ୍ତୁ ବିଜେଡି ତାଙ୍କ ସାଙ୍ଗରେ ପୁରା ସଲାସୁତୁରା କରିକି ଚାଲିଥିଲା। ଏବେ ଯୋଉ ପରିସ୍ଥିତି ନୂଆପଡ଼ା ହେଲା, ତାପରେ ସେମାନେ ଟିକେ ଉତ୍ତେଜିତ ହଉଛନ୍ତି ନା ଭୋଟ ଚୋରି ହଉଛି। ଏମାନେ ଆସିକି ତାଙ୍କ ମିଡିଆରେ କିଛି ବାଇଟ୍ ଦଉଛନ୍ତି, ମୁଁ ଦେଖୁଛି କି ଭୋଟ ଚୋରି ହଉଛି ଆଉ ସେଥିପାଇଁ ଏମାନେ ଜିତି ଯାଉଛନ୍ତି। ଏକଥା ସେମାନେ ଆଜି ଡିସକ୍ଲୋଜ କରୁଛନ୍ତି, ଯୋଉଟା କି ଆମେ ଅଲରେଡି 3 ବର୍ଷ 4 ବର୍ଷ ଆଗରୁ କଣ୍ଟିନ୍ୟୁ ସେଟା କହି ଚାଲିଛୁ କି ଭୋଟ ଚୋରି ହଉଛି, ଭୋଟ ଚୋରି ହଉଛି। ରାହୁଲ ଗାନ୍ଧୀ ସେଥିପାଇଁ ଭାରତ ଯୋଡ଼ୋ ଯାତ୍ରା କରିଥିଲେ। ତାପରେ ସେ ବି କହିଥିଲେ କି ଏଇଟା ଭୋଟ ଚୋରି କରିକି ଏମାନେ ଜିତୁଛନ୍ତି। ସେଟାକୁ ସେତେବେଳେ ଗ୍ରହଣ କରିନଥିଲେ। ତାପରେ ସେମାନେ ବିଜେଡି କଣ କଲା ନା ସେମାନେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ସବୁ ଇଲେକ୍ସନକୁ ସେମାନେ ସପୋର୍ଟ କଲେ। ସେମାନେ ତାଙ୍କ ସାଙ୍ଗରେ ସଲାସୁତୁରା ହେଇକି ଚାଲିଥିଲେ। ଆଜି ଯେତେବେଳେ ନୂଆପଡ଼ାରେ ସେମାନେ ହାରିଛନ୍ତି, ସେମାନେ ଆସିକି ଏଇ ଷ୍ଟେଟମେଣ୍ଟ ଦଉଛନ୍ତି କି ଭୋଟ ଚୋରି କରିକି ଏମାନେ ଜିତୁଛନ୍ତି। ଦେଖନ୍ତୁ, ଆମେ ତ ଏବେ ସବୁ ଲାଗିଛୁ। 14 ତାରିଖ ଯୋଉ ଆମର ଅଛି, ଡିସେମ୍ବର 14ରେ ଯୋଉ ପ୍ରୋଗ୍ରାମ ଅଛି ଆମର ଦିଲ୍ଲୀରେ, ସେଥିପାଇଁ ଆମେ ସବୁ ପ୍ରିପାରେସନ ନଉଛୁ। ତାପରେ ଏତେ ଇମ୍ପୋର୍ଟାନ୍ସ ଦେଇନୁ, କିନ୍ତୁ ଆମେ ଜାଣିଛୁ ଆମେ ଜିତିଛୁ। ସେମାନେ ଭୋଟ ହେରଫେର କରିଛନ୍ତି, ଏଇଟା ତ ପ୍ରମାଣ ସମସ୍ତେ ଆଗରେ। କାହିଁକି ନା ଯେହେତୁ ତାଙ୍କର ଭୋଟ ଲାଷ୍ଟ ଭୋଟ ଥିଲା 44,000 କେତେ, ଆଉ ତ ଏଟ୍ ଏ ଟାଇମ୍ ସିଏ 1,23,000 ପଳେଇଲେ, ବହୁତ ଅଧିକା ପଳେଇଛନ୍ତି। ସେଥିପାଇଁ ଆମେ ଜାଣିଛୁ ଆମେ ଜିତିଛୁ। ସେକେଣ୍ଡ କଥା ହଉଛି, ଆମର କଂଗ୍ରେସର ଯୋଉ ଭୋଟ ଥିଲା, କଂଗ୍ରେସର 15,000 କେତେ ଭୋଟ ପାଇଥିଲେ ଲାଷ୍ଟ ଟାଇମ୍ ଶରତ ପଟ୍ଟନାୟକ ପାଇଥିଲେ, ତାଠାରୁ ଆମେ ବହୁତ ଅଧିକା ଭୋଟ ପାଇଛୁ। ତାମାନେ ଲୋକ ଆମକୁ ଭୋଟ ଦେଇଛନ୍ତି। ସେମାନେ ତ ଚୋରି କରି ଜିତିଛନ୍ତି, ଏଇଟା ତ ଫାଇନାଲ। 14 ତାରିଖ ଯୋଉ ପ୍ରୋଗ୍ରାମଟା ହଉଛି, 14 ତାରିଖ ପ୍ରୋଗ୍ରାମରେ ଆମେ 5 କୋଟି ସିଗ୍ନେଚର ବର୍ତ୍ତମାନ ଆମର ରାଷ୍ଟ୍ରପତିଙ୍କୁ, ମହାମହିମ ରାଷ୍ଟ୍ରପତିଙ୍କୁ ଦଉଛୁ। ସୋ ଯୋଉ 14 ତାରିଖ ଯୋଉ ପ୍ରୋଗ୍ରାମରେ ଆମେ 3 ଲକ୍ଷ ପାଖାପାଖି ଲୋକ ସେଠି ସମାଗମ ହଉଛି। କୋଉଠି? ଦିଲ୍ଲୀରେ। ଆମେ ପ୍ରୋଗ୍ରାମଟା ସେଠି ସେଟ୍ କରୁଛୁ, ସେଥିପାଇଁ ତାପରେ ବେଶୀ ଇମ୍ପୋର୍ଟାନ୍ସ ଦଉଛୁ। ସେ 5 କୋଟି ଯୋଉ ସିଗ୍ନେଚରଟା ଦେବୁ, ତ ରାଷ୍ଟ୍ରପତି ତାପରେ କଣ ଆକ୍ସନ ନେଉଛନ୍ତି, ସେଟା ଆମର ଦେଖିବାର କଥା ଆଗକୁ। ଦେଖନ୍ତୁ, ବର୍ତ୍ତମାନ ତ ଜନ ଆନ୍ଦୋଳନ ତେଜିଲାଣି, ସବୁ ଜାଗାରେ ଜନ ଆନ୍ଦୋଳନ ତେଜିଛି। ବିହାରରେ ଆରମ୍ଭ ହେଇଛି, ତାପରେ ଧୀରେ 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 ସବୁ ଜାଗାରେ ସ୍ପ୍ରେଡ ହଉଛି। ତ ଲୋକମାନେ ଦେଖିଲେଣି କି ଏମାନେ ଭୋଟ ଚୋରି କରି କଣ୍ଟିନ୍ୟୁ ଜିତୁଛି। ଯେମିତି ଗୁଜୁରାଟରେ ନରେନ୍ଦ୍ର ମୋଦି ଯେତେବେଳେ ସରକାର ବନେଇଥିଲେ, ସେତେବେଳେ ସେ କଣ୍ଟିନ୍ୟୁ ସେଟା କରିକି ଚଲଉଥିଲେ ବୋଲି ଏଇଟା ଆଜି ପ୍ରମାଣିତ ହେଇପାରୁଛି। କାହିଁକିନା ସେ ଦେଶରେ ଆସିକି ବି ସେମ୍ ବ୍ୟବସ୍ଥା ଲାଗୁ କରିଦେଇଛନ୍ତି, ଯୋଉଟା ଆମେ ଆଖି ଆଗରେ ଦେଖୁଛନ୍ତି। ନହେଲେ ସେ 2023ରେ କାହିଁକି ଚେଞ୍ଜ କଲେ? ଇଲେକ୍ସନ କମିଶନ ଯୋଉ କ୍ଲଜ ଆଡ୍ କଲେ, କାହିଁକି କଲେ? ସେ ଜାଣିଥିଲେ କି ଆମେ 24ରୁ ଆମେ ସେଇ ପ୍ରୋସେସଟା ଷ୍ଟାର୍ଟ କରିବୁ। ସେଥିପାଇଁ ସେ ଜୋର ଜବରଦସ୍ତି ସେ ଜିନିଷଟାକୁ ଆଡ୍ କରେଇଲେ, ଆଉ ଯୋଉଟା କି 141 ସାଂସଦ ସସ୍ପେଣ୍ଡ କରେଇକି ସେ କରେଇଲେ। ସେ ଜାଣିଲେ କି ଆମର ମେଜରିଟି ଅଛି, ଆମେ କରେଇବୁ, ଅପୋଜିସନକୁ ହଟେଇକି ସେ କରେଇଲେ। ତ ସେଥିପାଇଁ ତାଙ୍କର ଯୋଉ ପ୍ଲାନିଂଟା ଥିଲା, ଏଇଟା ଫୁଲି କନସ୍ପାଇରେସି, ଏଇଟା ଷଡ଼ଯନ୍ତ୍ର କରି ସେ କରିଛନ୍ତି। ଆଉ ସେଥିପାଇଁ ସେ ତ ଜାଣିଛନ୍ତି ତାଙ୍କର ଇଲେକ୍ସନ ସେ ହେରଫେର କରିବେ ଆଉ ଜିତିବେ, ସେଟା ଚାଲିଛି। ଯଦି ଆମେ ଜନ ଆନ୍ଦୋଳନ, ଯୋଉ ଜନ ମାନେ ନ ତେଜିବେ, ତାହେଲେ କାଲିକା ଡେଟ୍ରେ ଆମ ଦେଶକୁ ଆମେ ସୁରକ୍ଷା ଦେଇପାରିବାନି। ଦେଶ ରାଷ୍ଟ୍ରବାଦୀ ଯୋଉ ଚିନ୍ତାଧାରା ଆମର ମନରୁ ପଳେଇବ।
ରାମଲୀଳା ପଡ଼ିଆରେ କେତେ ଲୋକ ଏକାଠି ହେବେ?
ବର୍ତ୍ତମାନ ପାଖାପାଖି ଆମେ ତ 3 ଲକ୍ଷ ବର୍ତ୍ତମାନ ସମାଗମ ହେବା ପାଇଁ ଅଛି। ତା ଭିତରୁ ଓଡ଼ିଶାରୁ ଆମ 10,000 ଭଳିଆ ଲୋକ ବର୍ତ୍ତମାନ ଯାଉଛନ୍ତି ଓଡ଼ିଶାରୁ। ଆଉ ସବୁ ଡିପାର୍ଟମେଣ୍ଟକୁ କୁହାହେଇଛି କିଛି କିଛି ଲୋକ ନେବା ପାଇଁ। ଦେଖିବା କେତେ କଣ ଲୋକ। ବର୍ତ୍ତମାନ ସିଟ୍ ତ ମିଳୁନି ସବୁ, ବର୍ତ୍ତମାନ ସେଠି ସିଟ୍ ରହିବା ପାଇଁ ବି ମିଳୁନି। ଦେଖିବା କଣ ହଉଛି।
ଯାତ୍ରା ହବ?
ହଁ, ଆମର ରାହୁଲ ଗାନ୍ଧୀ ସେଠି କଣ କରିବେ ନା ସେ ଯୋଉ 5 କୋଟି ଯୋଉ ସିଗ୍ନେଚର ତାଙ୍କୁ ରାହୁଲ ଗାନ୍ଧୀକି ଦିଆଯିବ, ପ୍ରଦାନ କରାଯିବ। ଆମମାନେ ଯୋଉ ସିଗ୍ନେଚର ଯୋଉ କଲେକ୍ଟ କରୁଛୁ, ତାପରେ ରାହୁଲ ଗାନ୍ଧୀ ତାକୁ ନେଇକି ଦେବେ, ରାଷ୍ଟ୍ରପତିଙ୍କୁ ଦେବେ, ମହାମହିମ ରାଷ୍ଟ୍ରପତି।
ଓଡ଼ିଶାରେ କେମିତି କଣ ରହିଛି?
ଓଡ଼ିଶାର ଆମେ ବହୁତ ଭଲ। ବର୍ତ୍ତମାନ ପାଖାପାଖି ଆମର ସିଗ୍ନେଚର ପାଖାପାଖି 3 ଲକ୍ଷ ଭଳିଆ ସିଗ୍ନେଚର କଲେକ୍ସନ ହେଇଛି ଓଡ଼ିଶାରେ। ତ ଆମେ ତାକୁ ଦବୁ, ସେ ରାହୁଲ ଗାନ୍ଧୀକି ନେଇକି ଦବୁ, ସେ କରେଇବେ। ଆଉ ଦେଖନ୍ତୁ, ଭୋଟ ଚୋରିର ଆମେ ତ ମୂଳରୁ ବିରୋଧ କରି ଆସୁଛୁ। ଆଉ ଓଡ଼ିଶାର ଆମେ ତ ଗୋଟିଏ ଦଳ ଯିଏକି କଂଗ୍ରେସ, ଗୋଟିଏ ଦଳ ଯିଏକି ଭୋଟ ଚୋରିକି ପୁରା ବିରୋଧ କରି ଆସୁଛି। ବିଜେଡି ତ କେବେ ମୁହଁ ଖୋଲିନି। ଏବେ ସେମାନେ ଆସୁଛନ୍ତି, ମୁହଁ ଖୋଲୁଛନ୍ତି ମଝିରେ ମଝିରେ ମୁଁ ଦେଖୁଛି। କିନ୍ତୁ ବିଜେଡି ତାଙ୍କ ସାଙ୍ଗରେ ପୁରା ସଲାସୁତୁରା କରିକି ଚାଲିଥିଲା। ଏବେ ଯୋଉ ପରିସ୍ଥିତି ନୂଆପଡ଼ା ହେଲା, ତାପରେ ସେମାନେ ଟିକେ ଉତ୍ତେଜିତ ହଉଛନ୍ତି ନା ଭୋଟ ଚୋରି ହଉଛି। ଏମାନେ ଆସିକି ତାଙ୍କ ମିଡିଆରେ କିଛି ବାଇଟ୍ ଦଉଛନ୍ତି, ମୁଁ ଦେଖୁଛି କି ଭୋଟ ଚୋରି ହଉଛି ଆଉ ସେଥିପାଇଁ ଏମାନେ ଜିତି ଯାଉଛନ୍ତି। ଏକଥା ସେମାନେ ଆଜି ଡିସକ୍ଲୋଜ କରୁଛନ୍ତି, ଯୋଉଟା କି ଆମେ ଅଲରେଡି 3 ବର୍ଷ 4 ବର୍ଷ ଆଗରୁ କଣ୍ଟିନ୍ୟୁ ସେଟା କହି ଚାଲିଛୁ କି ଭୋଟ ଚୋରି ହଉଛି, ଭୋଟ ଚୋରି ହଉଛି। ରାହୁଲ ଗାନ୍ଧୀ ସେଥିପାଇଁ ଭାରତ ଯୋଡ଼ୋ ଯାତ୍ରା କରିଥିଲେ। ତାପରେ ସେ ବି କହିଥିଲେ କି ଏଇଟା ଭୋଟ ଚୋରି କରିକି ଏମାନେ ଜିତୁଛନ୍ତି। ସେଟାକୁ ସେତେବେଳେ ଗ୍ରହଣ କରିନଥିଲେ। ତାପରେ ସେମାନେ ବିଜେଡି କଣ କଲା ନା ସେମାନେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ସବୁ ଇଲେକ୍ସନକୁ ସେମାନେ ସପୋର୍ଟ କଲେ। ସେମାନେ ତାଙ୍କ ସାଙ୍ଗରେ ସଲାସୁତୁରା ହେଇକି ଚାଲିଥିଲେ। ଆଜି ଯେତେବେଳେ ନୂଆପଡ଼ାରେ ସେମାନେ ହାରିଛନ୍ତି, ସେମାନେ ଆସିକି ଏଇ ଷ୍ଟେଟମେଣ୍ଟ ଦଉଛନ୍ତି କି ଭୋଟ ଚୋରି କରିକି ଏମାନେ ଜିତୁଛନ୍ତି। ତ ସେଥିପାଇଁ ଆମେ ତ ମୂଳରୁ ବିରୋଧ କରି ଆସୁଛୁ, ଏବେ ବି ବିରୋଧ କରୁଛୁ, ଆଗକୁ ବି ବିରୋଧ କରିବୁ। ଦରକାର ପଡିବ ଆମ ରାଜରାସ୍ତାକୁ ଓହ୍ଲେଇବୁ।
ନିର୍ବାଚନ କମିଶନଙ୍କୁ ଭେଟିବେ ଭୋଟ ଇଭିଏମ୍ ଟ୍ୟାମ୍ପରିଂ?
ନିଶ୍ଚୟ, ଭୋଟ ନିର୍ବାଚନ କମିଶନକୁ ଭେଟିବୁ ମାନେ ତାଙ୍କୁ ଅଲରେଡି ତାଙ୍କ ବିରୁଦ୍ଧରେ ବି ଆମେ କମ୍ପ୍ଲେନ ବି କରୁଛୁ। ସୁପ୍ରିମକୋର୍ଟରେ ଏସଏଲପି ଫାଇଲ ହେଇଛି, ପ୍ଲସ୍ ଆମେ ରାଷ୍ଟ୍ରପତିଙ୍କୁ ଦେଲା।
ଓଡ଼ିଶା ତରଫରୁ ଫାଇଲ ହେଇଛି?
ଓଡ଼ିଶା ତରଫରୁ ନୁହେଁ, ଆମେ ସେଣ୍ଟର ତରଫରୁ ଫାଇଲ କରୁଛୁ। ଆମର ଲିଗାଲ ଟିମ୍ ଯୋଉ ଅଛି, ସେ ଫାଇଲ ଅଲରେଡି ହେଇଛି। ଆଉ ଆମେ ତା ପାଇଁ ଆମେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଭେଟି ସାରିଲା ପରେ ତାପରେ ନେକ୍ସଟ ଫର୍ଦର ଆକ୍ସନ ନେବୁ। ଆଉ